ରାଉରକେଲା ଇତିହାସରେ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଇସ୍ପାତ ନଗରୀକୁ ଉଡ଼ିଲା ଆଲାଏନ୍ସ ଏୟାର। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଗ ଅଫ୍। 12 ତାରିଖରୁ ନିୟମିତ ଚାଲିବ ବିମାନ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଶୁଭାରମ୍ଭର ବିଜ୍ଞାପନକୁ ନେଇ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରଖାଯାଇ ନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ମନ୍ତ୍ରୀ ଟୁକୁନି ସାହୁ। କୁଆଡ଼େ ଗଲେ 96 ଜଣ ଶିକ୍ଷକ? ଦୀର୍ଘ ଦିନ ହେଲା ସ୍କୁଲରେ ଅନୁପସ୍ଥିତ ରହିଥିବାରୁ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆରମ୍ଭ ହେଲାଣି ପ୍ରକ୍ରିୟା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ପରେ ଆସନ୍ତା 16 ତାରିଖରେ ଆସେସରଙ୍କ ସହିତ ଟେକ୍ନିକାଲ ଟିମ୍ର ବୈଠକ। ମହାନଦୀ ଅବବାହିକାର ସୀମା ଦ୍ୱନ୍ଦ୍ୱକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ବୈଷୟିକ ଟିମ୍ କରିବେ ବୈଠକ। ଅନୁଗୁଳ ବନଖଣ୍ଡରେ ମାତିଛି ଜଙ୍ଗଲୀ ଦନ୍ତା। ଦିନକରେ 4 ଜଣଙ୍କୁ ହାତୀ ଦଳି କରି ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ହାତୀକୁ ତୁରନ୍ତ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ପାରାଦୀପରେ ରୁଷୀୟ ଇଞ୍ଜିନିୟର ସର୍ଗେଇ ମିଲାକୋଭଙ୍କ ହାର୍ଟ ଆଟାକରେ ହୋଇଥିଲା ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଆସିଲା ତଥ୍ୟ। ହୃଦଘାତ ପରେ ତଳେ ପଡ଼ିଯିବାରୁ ମୁଣ୍ଡରେ ଆଘାତ ଲାଗିଥିବାର ସୂଚନା। ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରା ଗିରଫ। ବେଙ୍ଗାଲୁରୁରେ ଲୁଚିଥିବା ବେଳେ ଧରିଲା ପୋଲିସ, ଅଣାଗଲା ଦିଲ୍ଲୀ। ସେଦିନର ଦୁଇ ପାଇଲଟ ମଧ୍ୟ ଦିଲ୍ଲୀ ପୋଲିସରେ ହାଜର। ଭାରତ ଶ୍ରୀଲଙ୍କା ଟି20 ସିରିଜ ଆଜି ସନ୍ଧ୍ୟାରେ ରହିଛି ନିର୍ଣ୍ଣାୟକ ମ୍ୟାଚ୍। ଅନ୍ତିମ ମୁକାବିଲା ଜିତି ସିରିଜ ଜିତିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ 1-1ରେ ବରାବର ରହିଛି ଶୃଙ୍ଖଳା।